ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଠିକଣାରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ କାର୍ଯ୍ୟାଳୟରେ ସର୍ଚ୍ଚ କରିଛି ଭିଜିଲାନ୍ସ ଟିମ୍। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ଭୁବନେଶ୍ୱର ଗୌତମ ନଗରରେ ଥିବା ଘରେ ବି ରେଡ୍ କରାଯାଉଛି। 6 ଇନ୍ସପେକ୍ଟର, 6 ଜଣ ଡିଏସ୍ପି, 10 ଏଏସ୍ଆଇ ଯାଞ୍ଚରେ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ ଓ ଆଠଗଡ଼ରେ ଚାଲିଛି ସକାଳୁ ସକାଳୁ ଚଢ଼ଉ। ଭୁବନେଶ୍ୱରର ଗୌତମ ନଗର ସ୍ଥିତ ବାସଭବନରେ ଚଢ଼ଉ କରାଯାଇଛି। 6 ଡିଏସ୍ପି ସାମିଲ ହୋଇଛନ୍ତି ଚଢ଼ଉରେ, 6 ଇନ୍ସପେକ୍ଟର ଏବଂ ଏଏସ୍ଆଇ ମଧ୍ୟ ସାମିଲ ହୋଇଛନ୍ତି। ବିଡିଓ ପ୍ରଦୀପ ସାହୁଙ୍କ ଘରେ ରେଡ୍ ଚାଲିଛି, ସରକାରୀ ବାସଭବନରେ ରେଡ୍ ଚାଲିଛି ଏବଂ ଚାରିଟି ସ୍ଥାନରେ ପାଖାପାଖି ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଯେଉଁଠି ବିଡିଓ ପ୍ରଦୀପ ସାହୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏବେ ରେଡ୍ କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଚଢ଼ଉ ଆରମ୍ଭ ହୋଇସାରିଲାଣି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଛି ସମ୍ପତ୍ତିର ତାଲିକା ଆସୁଛି କି ସାମ୍ନାକୁ?
ହଁ, ଦେଖନ୍ତୁ, କହିବା ଯେତେବେଳେ ଆଠଗଡ଼ରେ ଭିଜିଲାନ୍ସ ରେଡ୍ ହଉଛି ଏବଂ ସକାଳୁ ସକାଳୁ ଆସି ଅଫିସରେ ପହଞ୍ଚିଛନ୍ତି ଭିଜିଲାନ୍ସ ଅଫିସର ମାନେ ଆସି ପହଞ୍ଚିଛନ୍ତି ଏବଂ ରେଡ୍ ମଧ୍ୟ ଚାଲିଛି। ତେବେ କହିବା ଯେତେବେଳେ ଦେଢ ବର୍ଷ ହବ ଯେତେବେଳେ ପ୍ରଦୀପ ସାହୁ ବିଡିଓ ଏଠି ରହିଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ଏଠି ଚାଲିଥିଲା, ତେବେ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ବର୍ତ୍ତମାନ ସୂଚନା ମିଳିନାହିଁ, ଯାହାଫଳରେ କି ଭିଜିଲାନ୍ସ ଅଫିସର ମାନେ ଭିତରେ ଅଛନ୍ତି ଏବଂ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ। ସେମାନେ ସମସ୍ତେ ଆଠଗଡ଼ ବ୍ଲକ ଭିତରେ ରେଡ୍ ଜାରି ରଖିଛନ୍ତି।
ଜ୍ଞାନରଞ୍ଜନ, କେମିତି କଣ ବିଡିଓ ପ୍ରଦୀପ ସାହୁ ଆସିଲେ ଭିଜିଲାନ୍ସର ସ୍କାନରକୁ? ପୂର୍ବରୁ କୌଣସି ପିଟିସନ ପଡ଼ିଥିଲା କି, ଅଭିଯୋଗ ଆସିଥିଲା କି ତାଙ୍କ ନାଁରେ?
ହଁ, ଦେଖନ୍ତୁ, ନରସିଂହପୁରରେ ପ୍ରଦୀପ ସାହୁ ଥିଲେ ଏବଂ ନରସିଂହପୁରରୁ ବ୍ଲକକୁ ଆଠଗଡ଼ ବ୍ଲକକୁ ଆସିଲେ। ନରସିଂହପୁର ବ୍ଲକରୁ ଆଠଗଡ଼ ବ୍ଲକକୁ ଆସିବା ପରେ ଏବେ ସେ ମଧ୍ୟ ବହୁତ କେଳେଙ୍କାରୀ କରିଥିବା ଯାହା ସୂଚନା ମିଳୁଥିଲା। ତେବେ କହିବା ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଛି ସେତେବେଳେ ପ୍ରଦୀପ ସାହୁଙ୍କୁ ମଧ୍ୟ ସ୍କାନରରେ ରଖାଯାଇଥିଲା, ଯାହାଫଳରେ କି ଆଜି ତାର ବିଭିନ୍ନ ଜାଗାରେ ଚଢଉ କରାଯାଉଛି ଏବଂ ଆଠଗଡ଼ରେ ମଧ୍ୟ ଚଢଉ କରାଯାଉଛି।
ଓକେ, ବିଭିନ୍ନ ସ୍ଥାନରେ ଏବେ ବି ରେଡ୍ ଜାରି ରହିଛି, କିନ୍ତୁ କ'ଣ ଦଉଛନ୍ତି ପ୍ରତିକ୍ରିୟାରେ ପ୍ରଦୀପ ସାହୁ କିମ୍ବା ତାଙ୍କ ପରିବାର ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ସମ୍ପତ୍ତିକୁ ନେଇକି, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି କହୁଛି ଭିଜିଲାନ୍ସ ଏବଂ ରେଡ୍ ଚାଲିଛି ସେ ସନ୍ଦେହରେ?
ହଁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ, ଯେହେତୁ ଆଠଗଡ଼ରେ ଅଫିସ ଖୋଲା ଯାଇନାହିଁ, ବ୍ଲକ ଅଫିସ ଖୋଲା ଯାଇନାହିଁ। ତାପରେ ପୂର୍ବରୁ ଆସି ପହଞ୍ଚିଛନ୍ତି ଭିଜିଲାନ୍ସ ଅଫିସର ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆମକୁ ମିଳିନାହିଁ। ବର୍ତ୍ତମାନ ରେଡ୍ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଆଲୋଚନା ପାଇଁ। ବିଡିଓ ପ୍ରଦୀପ ସାହୁଙ୍କ ଘରେ ରେଡ୍ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚାରିଟି ସ୍ଥାନରେ ପାଖାପାଖି ସକାଳୁ ରେଡ୍ ଆରମ୍ଭ ହୋଇସାରିଛି।